ସଂସଦରେ ଚାଲିଥିଲା ପହଲଗାମ ଆଟାକ୍ ଚର୍ଚ୍ଚା। ମହାବିତର୍କର ମହାମୁଦ୍ଦା ଥିଲା ଅପରେସନ ସିନ୍ଦୂର। ସେତିକି ବେଳେ ସେନାକୁ ମିଳିଲା ବଡ଼ ସଫଳତା। ଅପରେସନ ମହାଦେବରେ ନିପାତ ହେଲା ହାସିମ ମୁସା। ଆଜ୍ଞା ହଁ, ଅପରେସନ ସିନ୍ଦୂର ପରେ ଅପରେସନ ମହାଦେବ ଆତଙ୍କବାଦୀଙ୍କୁ ଶକ୍ତ ଧକ୍କା ଦେଇଛି। ଭାରତୀୟ ସେନାର ସଫଳ ଅପରେସନରେ ନିପାତ ହୋଇଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାସିମ ମୁସା। ତାର ଆଉ ଦୁଇ ସାଥୀ ମଧ୍ୟ ସେନା ଗୁଳିରେ ଟଳିଛନ୍ତି। ତେବେ ଏ ହେଉଛି ସେଇ ଆତଙ୍କବାଦୀ ହାସିମ ମୁସା, ଯିଏ ହେଉଛି ପହଲଗାମ ଟେରୋରିଷ୍ଟ ଆଟାକ୍ର ମାଷ୍ଟର ମାଇଣ୍ଡ। ଆଉ ଏ ହେଉଛି ସେଇ ଦାନବ, ଯିଏ ଭାରତର 28 ସଧବାଙ୍କ ମଥା ସିନ୍ଦୁର ପୋଛିଥିଲା, ଜମ୍ମୁ କାଶ୍ମୀର ମାଟିରେ ଖେଳିଥିଲା ରକ୍ତର ହୋଲି। ଗୁଳି ମାରିବା ବେଳେ ଏମାନଙ୍କ ତୁଣ୍ଡରେ ଗୋଟିଏ ପ୍ରଶ୍ନ ଥିଲା, ତୁମେ ହିନ୍ଦୁ ନା ମୁସଲମାନ? ଆଉ ଯିଏ ହିନ୍ଦୁ କହୁଥିଲା ତାକୁ ଗୁଳି କରୁଥିଲା ମୁସା। ଆତଙ୍କବାଦୀଙ୍କ ସେ ପହଲଗାମ କାଣ୍ଡକୁ ନା କେବେ ଦେଶ ଭୁଲିବ, ନା ଭୁଲିବେ ସେଇ ମହିଳାମାନେ, ଯିଏ ଆଖିରେ ଦେଖିଛନ୍ତି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ। ତେବେ ଅପରେସନ ସିନ୍ଦୁରରେ ସିନା ପାକିସ୍ତାନରେ ବସିଥିବା ଆତଙ୍କୀଙ୍କ ଆଡ୍ଡାକୁ ନିପାତ କରାଯାଇଥିଲା, ଏଥର ଅପରେସନ ମହାଦେବରେ ନିଆଯାଇଛି ଅସଲ ବଦଲା। ମାନେ ସେଇ ନୃଶଂସଙ୍କୁ ଖୋଜି ଖୋଜି ଗୁଳି କରିଛି ଭାରତୀୟ ସେନା। ହାସିମ ଓ ତାର ଦୁଇ ସହଯୋଗୀଙ୍କୁ ନିପାତ କରି ଯବାନମାନେ କେବଳ ବଦଲା ନେଇନାହାନ୍ତି, ବରଂ ପ୍ରତିଶୋଧ ନିଆରେ ଏପ୍ରିଲରୁ ଜଳୁଥିବା ସେଇ 28 ମହିଳାଙ୍କ ହୃଦୟକୁ ଆଶ୍ୱସ୍ତି ଦେଇଛନ୍ତି। ଅବଶ୍ୟ ପହଲଗାମ ଆଟାକ୍ ପରେ ସେନା ଜୋରଦାର ଅପରେସନ କରିଥିଲା, କିନ୍ତୁ ସେତେବେଳେ ଖସି ଯାଇଥିଲା ହାସିମ ମୁସା। ଏଥିସହ କାଶ୍ମୀରରେ ଲୁଚି ରହି ପୁଣି ବଡ଼ ବଡ଼ ଆଟାକ୍ ପାଇଁ ଯୋଜନା କରୁଥିଲା। ତଦନ୍ତ ବେଳେ ସୁରାକ ମିଳିଥିଲା ଯେ ମୁସା ହେଉଛି ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର କମାଣ୍ଡର। ବେଶ କିଛିଦିନ ହେବ ଭାରତୀୟ ସେନା ମୁସାକୁ ଖୋଜୁଥିଲା। ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ସହଯୋଗ ବି ମଗାଯାଇଥିଲା। ସୁରାଗ ସନ୍ଧାନ ବେଳେ ବଡ଼ ଲିଡ୍ ମିଳିଥିଲା। ତାହା ହେଲା, ହାସିମ ସୋମବାର ଶ୍ରୀନଗରର ମହାଦେବ ପର୍ବତ ନିକଟବର୍ତ୍ତୀ ଲିଡୱାସ ଅଞ୍ଚଳରେ ଲୁଚିଛି। ତୁରନ୍ତ ସେନା ପକ୍ଷରୁ ସେଠାରେ ଆତଙ୍କବାଦୀ ବିରୋଧୀ ଅଭିଯାନ ଆରମ୍ଭ ହେଲା। ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ବେଳେ ହଠାତ୍ ହାସିମ ଓ ତାର ଦୁଇ ସହଯୋଗୀ ଫାୟାରିଂ କରିଥିଲେ। ଏହାପରେ ଯବାନମାନେ ଗୁଳିର ଜୋରଦାର ଜବାବ ଦେଲେ। ଫଳରେ ଏନକାଉଣ୍ଟରରେ ମୁସା ସମେତ ତିନି ଆତଙ୍କବାଦୀ ଟଳି ପଡ଼ିଥିଲେ। ଏବେ ବି ସେଠାରେ ଅପରେସନ ଜାରି ଥିବାରୁ ସ୍ଥାନୀୟ ପ୍ରଶାସନ ସେଠାର ନାଗରିକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।